ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ୍ବସରମୁଣ୍ଡା ଗ୍ରାମକୁ ଆଜି ଆସୁଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାଶ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆସୁଥିଲା ବୋଲି ଖାଲି।
ଏହି ଆମ୍ବସରମୁଣ୍ଡା ପଞ୍ଚାୟତର ରହିଥିବା ପଥରରେ ଏକ ବିରାଟ ମନ୍ଦିର ସ୍ଥାପନା ହୋଇଛି। ସେହି ମନ୍ଦିରରେ ଆଜି ଜଙ୍ଘା ବଳଦେବଙ୍କର ମୂର୍ତ୍ତି ସ୍ଥାପନା କରାଯିବ ଏବଂ ପ୍ରକୃତିର ପୂଜକ ଏଇ ଗୌଡ଼ ସମାଜଙ୍କର ଆଜି ପର୍ବ ବୋଲି କହିବାକୁ ହେବ ନାହିଁ। ଏହି ପର୍ବ ଗତକାଲି ଠାରୁ 13 ତାରିଖରୁ ଆରମ୍ଭ ହେଲାଣି ଏବଂ 13, 14, 15 3 ଦିନ ହେବ ଏଥିରେ ପର୍ବ ହେବ। ଏଥିରେ ବିଭିନ୍ନ ବିଜେଡ଼ି ବିଧାୟକ ଏବଂ ମନ୍ତ୍ରୀ ବି ଯୋଗଦାନ କରିଥିବାର ସୂଚନା ମିଳୁଛି ଏବଂ ଏଇଟା ଏଇ ଅଞ୍ଚଳରେ ଏକ ଏଇଟା ବିରାଟ ଯାତ୍ରା ହେବ ବୋଲିକି ସୂଚନା ମିଳୁଛି। ଏବଂ ଏଠାରେ ଆନୁନ୍ୟ 10,000ରୁ 15,000 ଭକ୍ତ ଏବଂ ଦର୍ଶନକାରୀ ଆସି ଏଇଠାରେ ଦର୍ଶନ କରିବେ ବୋଲି ସୂଚନା ମିଳୁଛି।
ସିଆଡ଼େ ଯାନି।